ବିସ୍ତାରିଲା। 4 ସହସ୍ର ଯୋଜନ ଯେ, 4 ସହସ୍ର ଯୋଜନ ଯେ କାୟା ବିସ୍ତାରିଲା ହନୁ, କାୟା ବିସ୍ତାରିଲା। ବୋଲେ ସଦା ଶିବ ତାହା ଦେଖି ନାଗମାତା। ପଥ ଛାଡ଼ିଦେଲା ତାକୁ ଚଳେ ହନୁମନ୍ତ। ଲୋ ପାଷଣ୍ଡୀ, କେଡ଼େ ଦମ୍ଭେ ଆସିଥିଲୁ ତୁହି, ଏବେ ପ୍ରାଣ ଭये କଲୁ ପଳାୟନ। ଆଚ୍ଛା, ଏବେ ଯାଇ ମୁହିଁ ମୋ ପ୍ରଭୁଙ୍କ କାର୍ଯ୍ୟ କରିବି ସାଧନ। ଏଥୁ ଅନ୍ତେ କିଛି ପଥ ତାହୁ ଗଲା ବହି, ବିକ୍ରମ ଗତି କରିଣ ହନୁ ଯେ ଚଳଇ। ଯୋଜନ କରି କାୟା ବିସ୍ତାରିଲା, ଆକାଶ ମାର୍ଗକୁ ହନୁମାନ ଉଡ଼ିଗଲା। ଏ କଣ? ପ୍ରଭୁ କାର୍ଯ୍ୟ ଯିବା ପଥେ ପୁଣି ବିଘ୍ନ ଘଟେ ଆସି। ଇଏ ପ୍ରାଣ ଭয়ে ପଳାୟନ କଲା ନାଗମାତା। ଏ ପୁଣି ପାଷଣ୍ଡୀ କିଏ ଆସେ ମୋହରି ନିକଟେ? ଆଛ ଆସୁ। ଜୟ ଶ୍ରୀରାମ।
ଚାହୁଁ ଚାହୁଁ କ୍ଷଣକରେ ଆସନ ମିଳିଲା। ମୋର ହସ୍ତ ମର୍କଟରେ ମରଣ ତ ହେଲା। ପ୍ରଚଣ୍ଡ ମୂରତି ଧରି ହନୁକୁ ଗିଳିଲା। କିଏ ସେ ରଖିବ ତୋତେ ବୋଲିଣ ବୋଇଲା।
ହେ ପ୍ରଭୁ ରଘୁନାଥ, ମୋତେ ରକ୍ଷା କର ପ୍ରଭୁ। ଏ ରାକ୍ଷସୀ ଗର୍ଭରେ ପଡ଼ି ମୁଁ ଆଜି ହେଲି ବିସର୍ଜନ। ଜୟ ଜୟ ରାମଚନ୍ଦ୍ର ଅଯୋଧ୍ୟା ଠାକୁର, ଅଯୋଧ୍ୟା ଠାକୁର, ଏ ବିପଦୁ ରକ୍ଷା କର ହେ କୋଦଣ୍ଡ ଧର। ଗର୍ଭରେ ପଡ଼ି ଏହାର ବିସର୍ଜନ ହେଲି, ମୁଁ ବିସର୍ଜନ ହେଲି। ପ୍ରଭୁଙ୍କ କାର୍ଯ୍ୟରେ ଆସି ବିନାଶ ହୋଇ।
ରଘୁନାଥ, ଏ ରାକ୍ଷସୀ କବଳରୁ ମୋତେ ରକ୍ଷା କର ପ୍ରଭୁ, ମୋତେ ରକ୍ଷା କର ପ୍ରଭୁ, ମୋତେ ରକ୍ଷା କର।
ଶ୍ରୀରାମ ସୁମରି ହନୁ ଗର୍ଭ ଚିରିଲା, ଗର୍ଭ ଚିରିଲା। ଶ୍ରୀରାମ ସୁମରି ହନୁ ଗର୍ଭ ଚିରିଲା, ଗର୍ଭ ଚିରିଲା। ଗର୍ଭ ଫାଟି ରାକ୍ଷସୀ ଯେ ପ୍ରାଣ ବିସର୍ଜିଲା, ପ୍ରାଣ ବିସର୍ଜିଲା। ପ୍ରାଣ ଛାଡ଼ି ସମୁଦ୍ରରେ ପଡ଼ିଲା ଯାଇ, ପଡ଼ିଲା ଯାଇ। ତାହା ଦେଖି ହନୁମାନ ଆନନ୍ଦ ହୁଅଇ, ଆନନ୍ଦ ହୁଅଇ। ରାହୁ ମାତାକୁ ବିନାଶୀ ହନୁ ବିକ୍ରମିଲା, 400 ଯୋଜନ ସେ କାୟା ବିସ୍ତାରିଲା। ଶ୍ରୀରାମ ନାମ ସୁମରି ହେଲା।